Please subscribe to our YouTube channel and press the bell icon to get the latest updates. ଯାହା ରେସନ ଥିଲା ସରିଗଲାଣି। ଯେଉଁ କଣ୍ଟ୍ରାକ୍ଟର କାମକୁ ଆଣିଥିଲେ, ସିଏ ବି ଲକଡାଉନରେ ଫସି ରହିଛନ୍ତି। ଆମେ ଏବେ ଖାଇବୁ କ'ଣ? ସ୍ଥାନୀୟ ପଞ୍ଚାୟତ ଅଧିକାରୀ ତଥା ସରପଞ୍ଚଙ୍କୁ ମଧ୍ୟ ଖାଇବା ଦେବା ପାଇଁ ନିବେଦନ କରିଛୁ, କିନ୍ତୁ କିଛି ସୁଫଳ ମିଳୁନି। ଯଦି ଆମକୁ ରାସନ କିମ୍ବା ରନ୍ଧା ଖାଦ୍ୟ ଦିଆଯିବ, ତାହେଲେ ହୁଏତ ଆମେ ଆଉ କିଛି ଦିନ ରହିପାରିବୁ। ଯଦି ଖାଇବାକୁ ନ ମିଳିବ, କେତେଦିନ ଏମିତି ଭୋକ ଉପାସରେ ରହିବୁ? ଆମକୁ ଆମ ଘରକୁ ଯିବାକୁ ସରକାର ବନ୍ଦୋବସ୍ତ କରନ୍ତୁ। ଏମିତି କିଛି ନିବେଦନ କରିଛନ୍ତି ଭିଡ଼ିଓ ଜରିଆରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧୀନ କୋଳିପୋଷି ଗ୍ରାମ ପଞ୍ଚାୟତର କାଦଡ଼ିହା ଗ୍ରାମରେ ଫସି ରହିଥିବା ଝାଡ଼ଖଣ୍ଡର କିଛି ଶ୍ରମିକ।
मैं झारखंड से हूँ। झारखंड धनबाद जिला के ग्राम गोपनाथ थाना टुंडी के रहने वाला हूँ। मैं उड़ीसा यहाँ कुड़पसी पंचायत में ग्राम काजिया में काम करने के लिए आया जनवरी 5 तारीख को 16 आदमी आए थे हम लोग काम करने के लिए। तो उसके बाद हम लोग को पता नहीं था कि लॉकडाउन लग जाएगा। जब 25 मार्च को लॉकडाउन लगा, तब हम लोग उसके बाद हमको सुनने में आया कि 14 तारीख को लॉकडाउन खुलेगा। तो 14 तारीख को लॉकडाउन तो खुला नहीं, हम लोग का जितना राशन था सब ख़त्म हो गया है। हम लोग ये निवेदन करता हूँ सरकार से कि हम लोग के लिए राशन और घर जाने के लिए कुछ व्यवस्था उड़ीसा सरकार हम लोग को करा दें। इसके लिए सरकार से मैं अभी निवेदन करता हूँ।
मेरा नाम श्रीकांत बाहरी है, जामताड़ा डिस्ट्रिक्ट के रहने वाला हूँ। उड़ीसा काम करने आए थे, 5 जनवरी से काम कर रहे थे। कुछ दिन काम करें और बारिश पानी उनी की व्यवस्था से काम बंद हो गया है और खाने की व्यवस्था भी कुछ नहीं मिल रहा है।
लॉकडाउन
लॉकडाउन जो सुने थे।
हम लोग काम करने के आया 5 जनवरी के लिए, बाकी कुछ दिन काम चला, उसके बाद तो काम बंद हो गया। हम लोग सोचे नहीं जे बंद होगा मैंने लॉकडाउन में, बाकी लॉकडाउन तो बंद हो गया, उसके बाद तो सब काम बंद हो गया है। बाकी हम लोग खाने पीने का बहुत तकलीफ हो गया है। अब मैंने जाने का कुछ व्यवस्था कर दीजिए या कुछ राशन का व्यवस्था कर दीजिए।
मैं सरकार से ये निवेदन करता हूँ कि हम लोग के राशन और जाने के लिए कुछ व्यवस्था कर दे सरकार, तो हम लोग सरकार के बहुत आभारी रहेंगे।
दिक्कत हम लोग खाने पीने का दिक्कत है, जो कमाए थे वो तो खर्चा हो गया, खाने पीने का टाइम निकल गया है नहीं।
और सर
तो सरपंच जी से हम लोग बात किए तो वो बोला मेरा बस में नहीं, और कानून हम लोग तोड़ना नहीं चाहते।
अब क्या चाहते हैं?
हम लोग चाहते हैं सरकार से अनुरोध है कि हम लोग को या तो घर पहुंचा दिया जाए और नहीं तो कुछ सुविधा हम लोग का राशन का दिया जाए।
ଝାଡ଼ଖଣ୍ଡ ଜିଲ୍ଲା ତୁଣ୍ଡେ ଗ୍ରାମରୁ ଗତ ଜାନୁଆରୀ ମାସରୁ ଆସି ଏଠାରେ କାମ କରୁଥିଲେ ଏହି ଶ୍ରମିକମାନେ, କିନ୍ତୁ ଲକଡାଉନ ଯୋଗୁଁ ଆଉ ଗାଁକୁ ଫେରି ପାରୁନାହାନ୍ତି। ଏହି 16 ଜଣ ଶ୍ରମିକଙ୍କୁ ତୁରନ୍ତ ସେମାନଙ୍କ ଘରକୁ ଯିବା ନେଇ ବନ୍ଦୋବସ୍ତ କରିବାକୁ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନକୁ ଅବଗତ କରିଛନ୍ତି।
କରଞ୍ଜିଆ ବ୍ଲକର କୋଳିପୋଷି ପଞ୍ଚାୟତ ସରକାର ଗୋଟେ ଚିଠି ଦେଲେ, ସ୍ୱତନ୍ତ୍ର ରିଲିଫ କମିଶନର ଆଡ଼ିସନାଲ୍ ସେକ୍ରେଟାରୀ ଯେ 29 ତାରିଖ ଦେଲେ ଚିଠି ଯେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ନିରାଶ୍ରୟ, ରୋଗାଗ୍ରସ୍ତ ଏବଂ ଏକାକିନୀ ଦିବ୍ୟାଙ୍ଗମାନଙ୍କୁ ରନ୍ଧା ଖାଦ୍ୟ ଦୁଇ ଓଳି ଦିଆଯିବ ଏବଂ ପାର୍ ଡେ 60 ଟଙ୍କା ହିସାବରେ। କିନ୍ତୁ କୋଳିପୋଷି ପଞ୍ଚାୟତରେ ଆଜିକୁ 21 ଦିନ ହେଲା ଝାଡ଼ଖଣ୍ଡରୁ ଆସିଥିବା କିଛି ଦାଦନ ଶ୍ରମିକ ଏଇ ଗାଁରେ କାମ କରୁଥିଲେ, ସେମାନେ ଲକଡାଉନ୍ ଫଳରେ ଯାଇପାରିଲେନି ଘରକୁ। 21 ଦିନ ପର୍ଯ୍ୟନ୍ତ ପଞ୍ଚାୟତରେ ଗାଁ ଲୋକ କହିବା ସତ୍ତ୍ୱେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନାହିଁ ଏବଂ ରନ୍ଧା ଖାଦ୍ୟକୁ ଯେଉଁମାନେ ମନିଟରିଂ କରିବା କଥା କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏ ଗାଁ ଲୋକ କହିବା କଥା ଅନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ କୋଳିପୋଷି ପଞ୍ଚାୟତକୁ ରନ୍ଧା ଖାଦ୍ୟ ତଦାରଖ କରିବା ପାଇଁ ଦିନେ ମଧ୍ୟ ଆସିନାହାନ୍ତି। ଏବଂ ଯେଉଁ BPM block project manager ଯେଉଁ ଓଏଲ୍ଏମ୍ର ଦାୟିତ୍ୱ, ଓଏଲ୍ଏମ୍ର କୌଣସି ଷ୍ଟାଫ୍ ଏଠିକୁ ତଦାରଖ କରତେ ଆସୁନାହାନ୍ତି ଏବଂ ଯେଉଁମାନେ ନିରାଶ୍ରୟ ରୋଗାଗ୍ରସ୍ତ ଲୋକମାନେ ଖାଦ୍ୟ ପାଉନାହାନ୍ତି ଦୁଇ ଓଳି। ମୁଁ ଆଜି ଯାହା ଦେଖିଲି ଯେ ଗୋଟେ ଓଳି ରାନ୍ଧିକି ସେମାନେ ବାସି ଖାଦ୍ୟକୁ ତାଙ୍କୁ ଦୁଇ ଓଳି ଖାଇବା ପାଇଁ ଦିଆଯାଉଛି, ଯେଉଁଟାକି ଘର ଅନ୍ୟାୟ ଏଇ କୋଭିଡ଼-19ରେ ଯେ ଲୋକମାନଙ୍କୁ ସୁସ୍ଥ ରହୁ ଏବଂ ସୁରକ୍ଷିତ ରହୁ ସରକାର ଯେଉଁ ସ୍ଲୋଗାନ ଦେଇଛି, ଏବଂ ରନ୍ଧା ଖାଦ୍ୟରେ ତାଙ୍କ ରନ୍ଧା ଖାଦ୍ୟରେ ଠିକ୍ ସମୟରେ ଦିଆଯାଉନାହିଁ ଏବଂ ଗୋଟେ ଓଳି ବାସି ଖାଦ୍ୟ ଦିଆଯାଉଛି। ଲୋକମାନଙ୍କୁ ବର୍ତ୍ତମାନ ବିଡ଼ିଓ ଆଜି ତାଙ୍କୁ ଆର ଓଳି ରନ୍ଧା ଖାଦ୍ୟ ଦେବାର ବନ୍ଦୋବସ୍ତ କରୁନ୍ ଏବଂ କାଲିଠାରୁ ଯେମିତି ପ୍ରତ୍ୟେକ ଦିନ ତାଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯିବ। ଯଦି ରନ୍ଧା ଖାଦ୍ୟ ବିଡ଼ିଓ ଦେବେ ନାହିଁ, ଏଙ୍କୁ ଗାଡ଼ି କରିକି ତାଙ୍କ ଗାଁ ଝାଡ଼ଖଣ୍ଡ ତାକୁ ସୀମା ତାଙ୍କୁ ନେଇକି ଗାଁରେ ପହଞ୍ଚାଉନ୍, ନହେଲେ ଏମାନେ ଭୋକ ଉପାସରେ ମରିଯିବେ।
ଫସି ରହିଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ସହିତ ତାଙ୍କର ଭଲମନ୍ଦ ବୁଝିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ବି ତାହା କାର୍ଯ୍ୟକାରୀ ହେଉନଥିବା ଏହି ଘଟଣାରେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଦାଦନ ଶ୍ରମିକମାନଙ୍କ ଦୁଃଖ କିଏ ବୁଝୁଛି, ନା ଏପରି ଭୋକ ଉପାସରେ ପଡ଼ି ରହି କାଳାତିପାତ କରୁଥିବେ।